ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମେ ଆସିଛେ ସୁନ ଡ୍ୟାମ୍, ମୟୂରଭଞ୍ଜରେ। ପ୍ରକୃତିର କିପରି ବଣ ଜଙ୍ଗଲ ଭିତରେ ଘେରା ଏଇ ଡ୍ୟାମ୍ଟି ଅବସ୍ଥିତ। କିଛି ଦୂର ଆଗରେ ଏହାର ଆଉ ଗୋଟିଏ ଡ୍ୟାମ୍ ଅଛି, କାଳ ଡ୍ୟାମ୍। ଗ୍ରାମବାସୀମାନେ ଏଠାରେ ମାଛ ଧରିକି ଏଇ ପାଖ ଆଖ ଅଞ୍ଚଳରେ ଯେଉଁ ହାଟ ଗୁଡ଼ିକ ହୁଏ, ସେଗୁଡ଼ାରେ ବିକାବିକି ବି କରନ୍ତି। ପ୍ରତ୍ୟେକ ଦିନ ପ୍ରାୟ ରାତିରେ ଏଠି ମାଛ ଧରା ହୁଏ, ବିଶେଷ କରି ଆମେ ଯେତିକି ଜାଣିବା ଭିତରେ। ସେପଟେ ପାହାଡ଼ ଦେଖନ୍ତୁ, ପାହାଡ଼ ବଣ ଜଙ୍ଗଲ ଭିତରେ ଘେର ଭିତରେ ଏଇ ଡ୍ୟାମ୍ଟି ଅବସ୍ଥିତ। ଆଉ କିଛି ଦୂର ଗଲା ପରେ ଏଠାରୁ ସମବୃକ୍ଷ ଯେଉଁ କୁହନ୍ତି, ସମବୃକ୍ଷ ମଧ୍ୟ ଅବସ୍ଥିତ ଏଠାରେ। ସମବୃକ୍ଷ ପାଖରେ କାଳ ଡ୍ୟାମ୍। ମୁଁ ଏପଟେ ତଳ ଆଡ଼େ ଆସିଛି ଆଜି ଗାଧେଇବାକୁ। ଏ ରାସ୍ତା ଦେଇ ଆମେ ଯାଉଥିଲେ ଆମ କାମରେ, ଆମେ ଭାବିଲେ ଏଠି ଟିକେ ଆଜି ଗାଧେଇ ଦେବା। ଏ ହେଉଛି ସୋନ ଡ୍ୟାମ୍। ଆଉ ଭାରତ ସରକାରଙ୍କ ଦ୍ୱାରା ଯେଉଁ ପ୍ରୋଜେକ୍ଟଟି ଆରମ୍ଭ ହୋଇଛି, ମେଗା ୱାଟର ପ୍ରୋଜେକ୍ଟ, ଏଇ ପାଣିକୁ ସେ ଚାଷ ଜମିରେ ନେଇକି ପହଞ୍ଚାଇବାର ଯେଉଁ ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ହେଉଛି। ମେଗା ୱାଟର ପ୍ରୋଜେକ୍ଟ ଦେଖନ୍ତୁ କିପରି। କେତେ ସୁନ୍ଦର ପରିବେଶ ଭିତରେ ଅବସ୍ଥିତ ଏହି ଡ୍ୟାମ୍ଟି। ଚାରିଆଡ଼େ ବଣ ଆଉ ଜଙ୍ଗଲରେ ହିଁ ଘେରା ଆଉ ପ୍ରାକୃତିକ ପରିବେଶ ଏପରି ସୁନ୍ଦର ଲାଗେ ଏଠିକାର ଜଳବାୟୁ। ତାହା କହିଲେ ଆମେ ପ୍ରକାଶ କରିପାରିବା ନାହିଁ ତାର ସୌନ୍ଦର୍ଯ୍ୟକୁ ମୁହଁରେ କହିକି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଗାଧୁଆ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଡ୍ୟାମ୍ ଉପରକୁ ଯିବାକୁ ଚେଷ୍ଟା କରୁଛେ। କେମିତି କ'ଣ ପରିବେଶ ସେଠୁ ଦେଖାଯାଉଛି, ଆମେ ଯାଇକି ଦେଖିବା ବର୍ତ୍ତମାନ। ଆଉ ତାପରେ ଆଉ ଗୋଟେ ଭିଡ଼ିଓରେ ଦେଖିବା ଆମର କାଳ ଡ୍ୟାମ୍ କେମିତି ହେଇଛି ଆଉ କେମିତି ଇଏ। ଏଠୁ ମଧ୍ୟ ସେ ମାତ୍ର 20ରୁ 25 କିଲୋମିଟର ଡିଷ୍ଟାନ୍ସରେ ହେବ କି ଏତେ ବି ନାହିଁ, 15-20 କିଲୋମିଟର ଡିଷ୍ଟାନ୍ସରେ ହେବ। ସେପଟେ ବାରିପଦା ସାଇଡ଼ରେ ରହିଲା ଆମର ଦେଉଳି ଡ୍ୟାମ୍, ଆଉ ଏଠି ଆମର ଦେଖନ୍ତୁ ଏ ସୁନ ଡ୍ୟାମ୍। ତ ବର୍ତ୍ତମାନ ଉପରକୁ ଯିବା, ଆମ ବାଇକ୍କୁ ଷ୍ଟାର୍ଟ କରିବା। ହୁଁ।
ଉଦାଟା ସେଠି ସେ ରେଜିଷ୍ଟର ଅଛି କି ଏଠି ପୁରେଇବୁ? ସିଲେଇ ହେଇଛି ତାହେଲେ ତ ପୁରେଇ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ବନ୍ଧର ହିଡ଼ ବା ଡ୍ୟାମ୍ର ହିଡ଼ଟି ଆଜ୍ଞା ଦେଖିବାକୁ ପାଉଛନ୍ତି, ଯାହାକୁ ଆଡ଼ିବନ୍ଧ କୁହାଯାଏ ମଧ୍ୟ। ଏଠାରେ ସୁନେଇ ବନ୍ଧ ଲେଖା ହେଇଛି କିପରି। ସମସ୍ତେ କୁହନ୍ତି ସୁନ ଡ୍ୟାମ୍, ସୁନ ଡ୍ୟାମ୍, କିନ୍ତୁ ପ୍ରକୃତରେ ଆମେ ବି ଜାଣିନଥିଲେ। ପ୍ରକୃତରେ ନାଁଟି ହେଉଛି ସୁନେଇ ବନ୍ଧ, ସୁନେଇ ଡ୍ୟାମ୍। ଆଉ ବହୁତ ଲମ୍ବା। ଆଉ ଏ ହେଉଛନ୍ତି ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ସାଙ୍ଗ କରମ ଚାନ୍ଦ ସିଂ। ଆଉ ଏକା ସାଙ୍ଗରେ ମଧ୍ୟ ଆମେ ବର୍ତ୍ତମାନ କାର୍ଯ୍ୟରତ ଅଛେ ଏଇ ମେଗା ୱାଟର ପ୍ରୋଜେକ୍ଟରେ। ଆଉ ଏଇ ବନ୍ଧ ଗୁଡ଼ିକ ପାଖାପାଖି ପ୍ରୋଜେକ୍ଟ ଗୁଡ଼ିକ ସବୁ ତାଙ୍କର ଷ୍ଟକ୍ କରିଛନ୍ତି, କାହିଁକି ନା ପାଣି ଏଇଠୁ ହିଁ ଯିବ ଆଉ ଏଇଠି ସବୁ ବଡ଼ ବଡ଼ ମେସିନ୍ ବସିବ ଆଉ ଷ୍ଟକ୍ କରିଥିବା ପାଣିକୁ ନେଇକି ଚାଷ ଜମିରେ ସବୁ ସରକାର ଦେବେ, ଚାଷ ଉପଯୋଗୀ ବନେଇବେ। କାରଣ ଆମେ ପୂର୍ବରୁ ଆପଣମାନଙ୍କୁ ମାଳିକାରେ ମଧ୍ୟ ମାଳିକା ଭିଡ଼ିଓ ଗୁଡ଼ିକରେ ଆଲୋଚନା କରିଛେ, ଭବିଷ୍ୟତକୁ ସତ୍ୟଯୁଗ ଆସିବାର ଅଛି। ତ ଯୁଗ ପରିବର୍ତ୍ତନ ଅନୁସାରେ ସରକାରଙ୍କର ମଧ୍ୟ ପ୍ରକଳ୍ପ ଆଉ ଭବିଷ୍ୟତକୁ ପ୍ରତ୍ୟେକ ସିଜିନରେ ଚାଷ ହେବାର ଅଛି ଆଉ ପ୍ରତ୍ୟେକ ସିଜିନରେ ଲୋକମାନେ ଚାଷ ବାସ କରି ହିଁ ନିଜର ପେଟ ପୋଷିବେ। ତେଣୁ ବର୍ତ୍ତମାନରୁ ତା'ର ପ୍ରୋଜେକ୍ଟ ଗୁଡ଼ିକ ଚାଲିଅଛି। ଦେଖନ୍ତୁ, ଏଇଟା ଏମିତି ଧରିକି ଚାଲିବ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଡ୍ୟାମ୍ର ପୁରା ବିବରଣୀ ଏଠାରେ ଅଛି। Block, state, reserve, main dam, spillway, distribution system. ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଅଛି। ଆଉ ତ୍ରିରଙ୍ଗା ଗାଁ କଲ୍ୟାଣ ସମିତି, ଶାଳଚୁଆ ଗାଁରେ ଅବସ୍ଥିତ। ମ୍ୟାପ୍ ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, କିପରି ମ୍ୟାପ୍ଟି ଅଛି ସୁନେଇ ଡ୍ୟାମ୍। ବର୍ତ୍ତମାନ ଆମେ ବନ୍ଧର ଉପର ଭାଗରେ ଅଛେ। ଦେଖନ୍ତୁ, ଏ ହେଉଛି ବନ୍ଧ। ଆଉ ବନ୍ଧ ତଳ ଭାଗରେ ସେତେବେଳେ ଆମେ ଠିଆ ହେଇଥିଲେ। ବନ୍ଧ ତଳ ଭାଗରୁ ମଧ୍ୟ ଆମେ ପୁରା କ୍ଲିପ୍ସ ନେଇକି ଆପଣମାନଙ୍କୁ ଦେଖେଇଛେ।
ଏ ହେଉଛି ସୁନେଇ ଡ୍ୟାମ୍, ମୟୂରଭଞ୍ଜର ସୁନେଇ ଡ୍ୟାମ୍। ତ ପ୍ରିୟ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ଆଉ ପ୍ରତିଦିନ କିଛି ନା କିଛି ରିଏଲ୍ ଫ୍ୟାକ୍ଟ ଉପରେ ଆଧାରିତ ଏଇ ଚ୍ୟାନେଲଟି ଆମେ ଆପଣଙ୍କୁ ଆମର ଅନୁଭୂତି ସହିତ ଭଲ ଭଲ ଦର୍ଶନୀୟ ସ୍ଥାନ ମଧ୍ୟ ଆମ ଆପଣଙ୍କୁ ଦର୍ଶନ କରାଇବା। ଆଉ ଏମିତି ନୂଆ ନୂଆ ଜାଗା ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବା। ଧନ୍ୟବାଦ। ଭୁଲ ଥିଲେ କ୍ଷମା କରିଦେବେ।